ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ପ୍ରାଇସ୍ ଆକ୍ସନ୍ ୱାଇଜ୍ କାହିଁକି ଟ୍ରେଡ୍ କରିବା ଉଚିତ, ଇମୋସନ୍ ଲେସ୍ ହେଇକି କାହିଁକି ଟ୍ରେଡ୍ କରିବା ଉଚିତ, ମୁଁ ଏଇ ସବୁ ଜିନିଷ ଆପଣଙ୍କୁ ରେଗୁଲାର ମୋ ଭିଡ଼ିଓରେ ଅପଡ଼େଟ୍ କରୁଛି ଅଥବା ବତାଉଛି। ମୁଁ ଆପଣଙ୍କୁ କହିଥିଲି କି ଏଇ ଜୋନ୍ଟା ହେଇଗଲା ଆପଣଙ୍କର ନୋ ଟ୍ରେଡ୍ ଜୋନ୍, ଠିକ୍ ଅଛି। ଯେଉଁମାନେ ଏଇ ଜିନିଷଟିକୁ ମାନିକି ଟ୍ରେଡ୍ କରିଥିବେ, ସେମାନେ ଏଇ ଯେଉଁ ମୋମେଣ୍ଟମଟା ଆପଣ ଦେଖୁଛନ୍ତି, ସେଦିନ ଆସିଥିଲା ଶୁକ୍ରବାର ଦିନ, ବହୁତ ପରଫେକ୍ଟଲି କ୍ୟାପଚର୍ କରିପାରିଥିବେ, ଠିକ୍ ଅଛି। ତ ଏଇ ଯେଉଁ କ୍ୟାପଚର୍ କରିବା ପାଇଁ ଏଇ ଯେଉଁ ପେସେନ୍ସଟା, ଏଇ ଯେଉଁ 3-4 ଦିନର ଟ୍ରେଡ଼ିଂ ଆଭଏଡ଼ କରିବାଟା, ଏଇଟା ସମସ୍ତଙ୍କ ହାତରେ ନଥାଏ। କାହିଁକିନା ଟ୍ରେଡ଼ିଂ ଗୋଟେ ଆଡ଼ିକ୍ସନ୍ ଟାଇପ୍ର କରିଦେଇଥାନ୍ତି ଯେଉଁମାନେ ମନି ମ୍ୟାନେଜମେଣ୍ଟ, ରିସ୍କ ମ୍ୟାନେଜମେଣ୍ଟ ଜାଣିନଥାନ୍ତି, ଟ୍ରେଡ଼ିଂକୁ ଆଭଏଡ଼ କରିକି ରହିପାରନ୍ତିନି। ୱାନ୍ସ ଆପଣ ଟ୍ରେଡ଼ିଂକୁ ଆଜ୍ ଏ ବିଜନେସ୍ ହିସାବରେ ଟ୍ରିଟ୍ କରିବା ଶିଖିଯିବେ, ଦେନ୍ ଆପଣ ଏଇ ଯେଉଁ ଟାଇମ୍ ଗୁଡ଼ା ନା, ଏଇ ଯେଉଁ ଟାଇମ୍ ଗୁଡ଼ା କୌଣସି ଆବଶ୍ୟକତା ନାହିଁ ଏଇ ଟାଇମ୍ରେ ଆପଣଙ୍କୁ ଟ୍ରେଡ଼୍ କରିବାର। ତ ଆରାମସେ ଆପଣ କ'ଣ କରିପାରିଥାନ୍ତେ ନା ନିଜର କ୍ୟାପିଟାଲକୁ ବଞ୍ଚାଇବା ସହିତ ବ୍ରୋକରେଜ୍ ବି ବଞ୍ଚେଇ ପାରିଥାନ୍ତେ। ତ ମୁଁ ସେଇଥିପାଇଁ ସବୁବେଳେ ଆପଣଙ୍କୁ କୁହେ କି ଆପଣ ଜୋନ୍ ଡିସାଇଡ଼୍ କରନ୍ତୁ, କେଉଁ ଜୋନ୍ରୁ ଆପଣ ଟ୍ରେଡ଼୍ କରିବେ, କେଉଁ ଜୋନ୍ରେ ଆପଣ ଟ୍ରେଡ଼୍କୁ ଆଭଏଡ଼ କରିବେ। ତ ଆମେ ପୁଣି ଆନାଲିସିସ୍ କରିବା ମଣ୍ଡେ ମାର୍କେଟରେ କ'ଣ ହେବ, ମଣ୍ଡେ ମାର୍କେଟର ସିନାରିଓ କ'ଣ ରହିବ ଯେ ଆପଣଙ୍କୁ ଏ ଟ୍ରେଡ଼୍ କରିବାରେ ହେଲ୍ପ କରିବ, କେଉଁ ଜାଗାରେ ଆପଣ ଟ୍ରେଡ଼୍ କରିପାରିବେ, କେଉଁ ଜାଗାରେ ଅର୍ଡ଼ର ମାନେ ବଞ୍ଚ ଅଫ୍ ଅର୍ଡ଼ର ଅଛି ଅଥବା ଅଧିକା ଅର୍ଡ଼ର ପ୍ଲେସ୍ ହେଇଛି। ତ ଏସବୁ ଜିନିଷକୁ ବି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଦେଖିବା ପାଇଁ ପଡ଼ିବ। ତ ପ୍ରଥମେ ଆମେ କ'ଣ କରନ୍ତି ନା ୱାନ୍ ଡେ ଟାଇମ୍ ଫ୍ରେମ୍ କରିବା। ତା ସହିତ କିଛିଟା ଫଣ୍ଡାମେଣ୍ଟାଲ ନ୍ୟୁଜ୍ ଅଛି ଯାହାକି ବହୁତ ଇମ୍ପୋର୍ଟାଣ୍ଟ, ତାକୁ ବି ଆମେ ଦେଖିବା। ଟ୍ୟାରିଫ୍ ଉପରେ ହିଁ ସେ ନ୍ୟୁଜ୍ଟା, ତାକୁ ବି ଆମେ ଡିସ୍କସନ୍ କରିବା। ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ମାର୍କେଟରେ ଗୋଟେ ପ୍ରଫିଟ୍ ବୁକିଂ ଆପଣ କହିପାରନ୍ତି, ଅଥବା ଯେଉଁ ଫିୟର୍ ଅଛି, ଯେଉଁ ଫିୟର୍ ଅଫ୍ ଟ୍ୟାରିଫ୍, ଆପଣଙ୍କର ଆମେରିକାଠୁ ଯେଉଁ ଟ୍ୟାରିଫ୍ର ଯେଉଁ ଭୟଟି ଅଛି, ସେଇଟା ଆମକୁ ରିଫ୍ଲେକ୍ଟ କରୁଛି। ଆଉ ଏଇ ରିଫ୍ଲେକ୍ସନ୍ଟା କାଲି କନଫର୍ମ ହେଇଯିବ। ଯଦି କାଲି ମାର୍କେଟ ଆପଣଙ୍କର 82,000 ପାଖାପାଖି ଯଦି ମାର୍କେଟ ପଳେଇ ଆସୁଛି, ଦେନ୍ କାଲି ଆପଣ ପୁରା କନଫର୍ମ ହେଇଯିବେ କି ମାର୍କେଟରେ ଟ୍ୟାରିଫ୍ର ଯେଉଁ ଭୟଟା ଅଛି, ସେଇଟା ଆକ୍ଚୁଆଲି ରିଫ୍ଲେକ୍ଟ କରିବ ଆଉ ମାର୍କେଟ ଫଲ୍ ବି କରିପାରେ। ଏଇ ଜିନିଷଟି ଆପଣ ଧ୍ୟାନରେ ଦେବେ ଆଉ ନିଜର ଆନାଲିସିସ୍, ନିଜର ରିସର୍ଚ୍ଚ ମଧ୍ୟ କରିବେ। ମୁଁ କ'ଣ କହୁଛି, ମୁଁ କ'ଣ ବତଉଛି, ତା ସହିତ ନିଜର ଯଦି ଆପଣ ଇନଭଲଭମେଣ୍ଟ ରଖିବେ, ଦେନ୍ ଆପଣଙ୍କୁ ବହୁତ ଇଜି ହେଇଯିବ ଜାଣିବା ପାଇଁ ମାର୍କେଟର ମୋମେଣ୍ଟମ୍, ମାର୍କେଟକୁ ବୁଝିବା ପାଇଁ, ମାର୍କେଟର ଡାଇନାମିକ୍ସକୁ ଜାଣିବା ପାଇଁ ଆପଣଙ୍କୁ ବହୁତ ଇଜି ହେଇଯିବ। ବୁଝିପାରୁଛନ୍ତି କନସେପ୍ଟଟା? ତ ଏଇ ଜାଗାରେ ୱାନ୍ ଡେ ଟାଇମ୍ ଫ୍ରେମ୍ରେ ଯଦି ଆପଣ ଦେଖିବେ, କିଛି ଅଧିକା ମୁଁ ଚେଞ୍ଜେସ୍ କରିବି ନାହିଁ, ସିମ୍ପଲ୍ ଆନାଲିସିସ୍ ରହିବ। ଆମକୁ ଦେଖିବାର ଅଛି କି ଏସ୍ଏଲ୍ କେଉଁ ଜାଗାରେ ଅଧିକା ପ୍ରେଜେଣ୍ଟ ଅଛି। ଯଦି ଆପଣ ଏସ୍ଏଲ୍ ପ୍ରେଜେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତ ଏସ୍ଏଲ୍ ଆପଣଙ୍କର ଅଫସାଇଡ଼୍ରେ ବହୁତ ଗୁଡ଼ିଏ ଏସ୍ଏଲ୍ ପଡ଼ିଛି। ଟିଲ୍ ଆପଣଙ୍କର ଏଇ ଲେବୁଲ୍ ପର୍ଯ୍ୟନ୍ତ ଏସ୍ଏଲ୍ ଅଛି, ଷ୍ଟପ୍ ଲସ୍ ଅଛି। କାହାର ପୁଣି ଷ୍ଟପ୍ ଲସ୍ ଅଛି? ସେଲରମାନଙ୍କର ଷ୍ଟପ୍ ଲସ୍ ଅଛି। ଯଦି ମାର୍କେଟ କାଲି ଆପଣଙ୍କର ଗ୍ୟାପ୍ ଅପ୍ ଓପନିଂ ହେଉଛି, ଧ୍ୟାନ ସେ ଶୁଣିବେ, ଗ୍ୟାପ୍ ଅପ୍ ଯଦି ଓପନିଂ ହେଉଛି, ଦେନ୍ ସେଇ ଜାଗାରେ କ'ଣ ହେବ? ଯଦି ମାର୍କେଟ ରେଞ୍ଜରେ ଓପନିଂ ହେଉଛି, ସେଇ ଜାଗାରେ କ'ଣ ହେବ? ଯଦି ଗ୍ୟାପ୍ ଡାଉନ୍ ଓପନିଂ ହେଉଛି, ତ ଏଇ ଜାଗାରେ ଆପଣ କ'ଣ କରିବେ? ଏତିକି ଜିନିଷକୁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଦେଖିବା ପାଇଁ ପଡ଼ିବ। ତ ଫାଷ୍ଟ ଲଜିକ୍, ଯଦି ମାର୍କେଟ ରେଞ୍ଜରେ ଓପନିଂ ହେଉଛି, ମାର୍କେଟ ଟାଇମ୍ ସ୍ପେଣ୍ଡ କରିବ। ଫାଷ୍ଟ ଜିନିଷ ଆପଣ ବୁଝିପାରିଲେ କାହିଁକି ଟାଇମ୍ ସ୍ପେଣ୍ଡ କରିବ ନା ଏଇ ଯେଉଁ ସେଲର ମାନେ ସେଲ୍ କରୁଛନ୍ତି, ସେମାନେ ପ୍ରଫିଟ୍ରେ ଅଛନ୍ତି। ତ ସେମାନେ କେବେ ବି ଚାହିଁବେନି କି ମାର୍କେଟକୁ ଉପରକୁ ଦେବା ପାଇଁ। କାହିଁକି ନା ସେମାନେ ତାଙ୍କର ସ୍କ୍ରିପ୍ଟ ଆପଣ କହିପାରନ୍ତି, ନହେଲେ ଆପଣ କ'ଣ କହିପାରିବେ ନା ଯେଉଁ ଷ୍ଟ୍ରାଇକ୍ ଅଛି, ଯେଉଁ ଷ୍ଟ୍ରାଇକ୍ ପ୍ରାଇସ୍ ଗୁଡ଼ିକ ସେ ଧୀରେ ଧୀରେ ଚେଞ୍ଜ କରିକି କମ୍ଫର୍ଟେବୁଲ୍ ଜୋନ୍ରେ ବସିଛନ୍ତି। ତ ଏଇ କମ୍ଫର୍ଟେବୁଲ୍ ଜୋନ୍ରେ ଯେହେତୁ ସେମାନେ ବସିଛନ୍ତି, ସେମାନେ କେବେ ବି ଚାହିଁବେନି କି ମାର୍କେଟ ଅପସାଇଡ଼୍ ଆସୁ। ତ ଏଇ ଜାଗାରେ ଯଦି ମାର୍କେଟ ରେଞ୍ଜରେ ଓପନିଂ ହେଉଛି, ମାର୍କେଟ ରେଞ୍ଜ ବାଉଣ୍ଡ ରହିବାର ଚାନ୍ସେସ୍ ଅଛି। ଆଉ ଯେହେତୁ ଟ୍ୟାରିଫ୍ର କୌଣସି ସର୍ଟନିଟି ନାହିଁ, ସର୍ଟନିଟି ମାନେ ଜଣା ନାହିଁ କି କେତେ ପରସେଣ୍ଟ ଟ୍ୟାରିଫ୍ ଲାଗିବ। ମୁଁ ଏଇ ଜାଗାରେ ଆପଣଙ୍କୁ ଭିଡ଼ିଓର ପ୍ରଥମରେ ହିଁ କହିଥିଲି, ଆମେରିକା ଚେଷ୍ଟା କରୁଛି କି ଆପଣଙ୍କର ରଷିଆ, ଇଣ୍ଡିଆ ଆଉ ଆପଣଙ୍କର ଆଉ ରହିଲା ଚାଇନା, ଏମାନଙ୍କ ଉପରେ 500% ଟ୍ୟାରିଫ୍ ଲଗାଇବା ପାଇଁ। କାହିଁକି ନା ଏମାନେ ଇଭଲଭିଂ ପାୱାର, ଗ୍ଲୋବାଲ୍ ପାୱାର ହେବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟାକି ଗୋଟେ କ୍ୟାପିଟାଲିଷ୍ଟ କଣ୍ଟ୍ରି ଆପଣ ଜାଣିଛନ୍ତି ଆମେରିକା କେବେ ବି ଚାହିଁବ ନାହିଁ। ତ ଧୀରେ ଧୀରେ ସେ କ'ଣ କରୁଛି ନା ରିଭାଇଜ୍ କରୁଛି ଆପଣଙ୍କର ଟ୍ୟାରିଫ୍କୁ। ବହୁତ ଗୁଡ଼ିଏ କଣ୍ଟ୍ରି ସହିତ ରିଭାଇଜ୍ କରିସାରିଲାଣି। ଯେମିତିକି ଆପଣ ଭିଏତନାମ ସହିତ ଦେଖିବେ, ଭିଏତନାମ ସହିତ ଟ୍ୟାରିଫ୍ର ଯାହା ଥିଲା ଆପଣଙ୍କର 46 ସମଥିଙ୍ଗ କେତେ ପରସେଣ୍ଟର ଥିଲା, ଆମେରିକା ଟ୍ୟାରିଫ୍ ଲଗେଇଛି, କିନ୍ତୁ ଭିଏତନାମ ଟ୍ୟାରିଫ୍ ହଟେଇ ଦେଇଛି। କାହିଁକି ନା ଭିଏତନାମ $94 ବିଲିୟନ ଆପଣଙ୍କର କ'ଣ କରେ ନା ଏକ୍ସପୋର୍ଟ କରେ। କାହାକୁ ନା ଆମେରିକାକୁ। ତ ଏଇ ଡରରେ ଆମେରିକା ଲଗେଇଛି ଟ୍ୟାରିଫ୍, କିନ୍ତୁ ଭିଏତନାମ ଟ୍ୟାରିଫ୍କୁ କ'ଣ କରିଦେଇଛି ନା ଉଠେଇ ଦେଇଛି। ତ ଆପଣ ବୁଝିପାରୁଥିବେ ଏହାର ଇମ୍ପାକ୍ଟଟା କ'ଣ ରହିବ, କ'ଣ ପାଇଁ ଆମେରିକା ଚେଷ୍ଟା କରୁଛି କି ଏଇ ଯେଉଁ ସାଉଥ୍ ଇଷ୍ଟ କଣ୍ଟ୍ରିଠୁ ଆରମ୍ଭ କରିକି ଇଣ୍ଡିଆ ହେଇଗଲା, ରଷିଆ ହେଇଗଲା, ତାପରେ ଆପଣଙ୍କର ଚାଇନା ହେଇଗଲା, ଏମାନଙ୍କ ଉପରେ ଟ୍ୟାରିଫ୍ କାହିଁକି ଲଗାଇବା ପାଇଁ ଚାହୁଁଛନ୍ତି? ଆଉ କାଲି ଯଦି ଆପଣ ଗୋଟେ ନ୍ୟୁଜ୍ଟି ଶୁଣିଥିବେ, ଆମେରିକାର ଜଣେ ସେନେଟ୍ ଅଛନ୍ତି, ସିଏ ଆପଣଙ୍କର କହିଛନ୍ତି କି ନେକ୍ ବ୍ରେକିଂ କି ସମଥିଙ୍ଗ କିଛି ଗୋଟେ ବ୍ୟାକ୍ ବ୍ରେକିଂ ଅଥବା ସମଥିଙ୍ଗ କିଛି ଏମିତି ଗୋଟେ ଫ୍ରେଜ୍ଟେ ଲଗେଇକି କହିଛନ୍ତି କି ଆମେ ତାଙ୍କ ହାଡ଼ ଭାଙ୍ଗିଦେବୁ ଟ୍ୟାରିଫ୍ ଲଗେଇକି, ଏମିତି ସମଥିଙ୍ଗ କିଛି ଗୋଟେ ୱାର୍ଡ଼ଟେ ଥିଲା। ଆପଣ ତାକୁ ନିହାତି ସର୍ଚ୍ଚ କରିବେ, ତାର ଟୋଟାଲ୍ ଡିଟେଲ୍ସ ଆପଣ ନେବା ପାଇଁ ଚେଷ୍ଟା କରିବେ। ଠିକ୍ସେ ମୁଁ ରିକଲ୍ କରିପାରୁନି। ତ ଏଇ ଜାଗାରେ ଗୋଟେ ଅନସର୍ଟନିଟି, ଗ୍ଲୋବାଲ୍ ଅନସର୍ଟନିଟି ଅଛି, ଗ୍ଲୋବାଲ୍ ରିଜିଓନାଲ୍ ଅନସର୍ଟନିଟି ଅଛି। ତ ମାର୍କେଟ ଯଦି କାଲି ଫଲ୍ କରିବ, ଯଦି ମାର୍କେଟ ଅଧିକାରୁ ଅଧିକା ଟାଇମ୍ ସ୍ପେଣ୍ଡ କରିକି ଫଲ୍ କରୁଛି, ତାହେଲେ ଆପଣ କନଫର୍ମ ହେଇଯିବେ କି ମାର୍କେଟରେ ଯେଉଁ ଇଏଟି ଫର୍ମେସନ୍ ହେଇଛି, କ'ଣ ନା ଆପଣଙ୍କର ବିୟରିସ୍ ଫ୍ଲାଗ୍ ପାଟର୍ନଟି ଫର୍ମେସନ୍ ହେଇଛି, ଦେନ୍ ହାଇ ପ୍ରୋବାବିଲିଟି ଅଛି ମାର୍କେଟ ତଳକୁ ଆସିବ ବୋଲି। ଏ ବିୟରିସ୍ ଫ୍ଲାଗ୍ର କନଫର୍ମେସନ୍ ଆପଣଙ୍କର କେତେବେଳେ ହେଇଯିବ ନା ଯଦି ମାର୍କେଟ ଏଇ ଯେଉଁ ଡେ ଲୋ, ପ୍ରିଭିୟସ୍ ଡେର ଲୋକୁ ଆପଣଙ୍କର ବ୍ରେକ୍ କରିକି ସଷ୍ଟେନ୍ କରୁଛି, ଦେନ୍ ମାର୍କେଟ ଡାଉନ୍ ସାଇଡ଼୍ 82,000 ଲେବୁଲ୍ ପର୍ଯ୍ୟନ୍ତ ବି ଆସିବାର ଚାନ୍ସେସ୍ ଅଛି। ଅପସାଇଡ଼୍ ମାର୍କେଟ କେତେବେଳେ ଯିବ ନା 83,000 ଲେବୁଲ୍ ଉପରେ ମାର୍କେଟ ଅପସାଇଡ଼୍ ଯିବାର ଚାନ୍ସେସ୍ ଅଛି। ତ ଏଇ ଅପସାଇଡ଼୍ ପାଇଁ ଆପଣ ୱେଟ୍ କରିବା ପାଇଁ ପଡ଼ିବ ଆପଣଙ୍କୁ। ୱେଟ୍ କରିକି ଆପଣ ଦେଖିବେ କି ମାର୍କେଟରେ 83,000 ଲେବୁଲ୍ ଯଦି ବ୍ରେକ୍ କରୁଛି, ଦେନ୍ ସେଇ ଜାଗାରେ ହିଁ ଆପଣ କନଫର୍ମ ହେଇଯିବେ କି ମାର୍କେଟ ଆପଣଙ୍କର କ'ଣ ହେବ ନା ତଳକୁ ଆସିପାରିବ। ଯଦି ସରି, ଅପସାଇଡ଼୍ 82,000 ଲେବୁଲ୍ ତଳକୁ ଆସିଲେ ତ ତଳକୁ ଯିବ, 83,000 ଲେବୁଲ୍ ଉପରକୁ ଗଲେ ଉପରକୁ ମାର୍କେଟ ପଳେଇବ। In between this zone, range bound ଜୋନ୍ରେ ଆପଣଙ୍କୁ ମୁଁ କହିଛି କି କେବେ ବି ଟ୍ରେଡ୍ ଇନିସିଏଟ୍ କରିବେ ନାହିଁ। ଠିକ୍ ଅଛି, ଇଏ ଗଲା ଆପଣଙ୍କର ସେନ୍ସେକ୍ସର। ଏବେ ଆମେ ନିଫ୍ଟିକୁ ଦେଖିବା, ତାପରେ ବହୁତ ଗୁଡ଼ିଏ ଡାଟା ବି ଦେଖିବା ଆମେ। ସେନ୍ସେକ୍ସର ଯଦି ଆପଣ ଡାଟା ଦେଖିବେ, ଡେରିଭେଟିଭ୍ ଡାଟା, ତ ଡେରିଭେଟିଭ୍ ଡାଟା ବି ଆପଣଙ୍କର କାହିଁ ନା କାହିଁ ବିୟରିସ୍ ହିଁ ଥିବ। ମୁଁ ଆଉ ଥରେ ଆପଣଙ୍କ ପାଇଁ ରିସେଟ୍ କରିଦେଉଛି। ବିୟରିସ୍ ଡାଟା ହିଁ ଥିବ ଆପଣଙ୍କର। ଯଦି ଆପଣ ଦେଖିବେ, 15 ଜୁଲାଇ ୟାର ଏକ୍ସପାୟରି ଅଛି, ମାନେ ପହରଦିନ ହିଁ ଅଛି, କାଲି ପହରଦିନ। ତ ଏଇ ଜାଗାରେ bearish data, fully bearish data ଅଛି, 11,72,000 ଓପନ୍ ଇଣ୍ଟରେଷ୍ଟ। ଏପଟେ ଆପଣଙ୍କର 5 ଲକ୍ଷ 6 ଲକ୍ଷର ଡାଟା ଅଛି। ତ 5 ଲାଖ ଡିଫରେନ୍ସ ଆପଣଙ୍କର ଓଆଇରେ ଅଛି, ମାନେ ହାଇ ପ୍ରୋବାବିଲିଟି ଅଛି ମାର୍କେଟ ଡାଉନ୍ ସାଇଡ଼୍ ଆସିବାର। ତାପରେ ଯଦି ଆପଣ ନୋଟିସ୍ କରିବେ, ଆମେ ଏବେ ନିଫ୍ଟିକୁ ଯିବା। ନିଫ୍ଟିର ପ୍ରଥମେ ଅପସନ୍ ଚେନ୍ ଦେଖିବା। ନିଫ୍ଟିର ଅପସନ୍ ଚେନ୍ ଆମକୁ କ'ଣ କହୁଛି? ନିଫ୍ଟିର ଅପସନ୍ ଚେନ୍ ଆମକୁ କହୁଛି ଡାଟା ଆପଣଙ୍କର ବିୟରିସ୍ ଅଛି, that two କି 20 ଲକ୍ଷକୁ 10 ଲକ୍ଷ, 10 ଲକ୍ଷ ଡାଟାର ଡିଫରେନ୍ସ ଅଛି। ଦେନ୍ ଏଠି ରିଭର୍ସାଲ୍ ଆସିବାର ଚାନ୍ସେସ୍ ବି ବହୁତ ଅଧିକା ଥାଏ। ଯେତେବେଳେ ଡାଟା କୌଣସି ନା କୌଣସି ଜାଗାରେ ହ୍ୟୁଜ୍ ଡିଫରେନ୍ସ ରହେ, ତ ସେଇ ଜାଗାରେ ମାର୍କେଟରେ ମାନିପୁଲେସନ୍ ହେବାର ଚାନ୍ସେସ୍ ଅଛି, ମାର୍କେଟ ରିଭର୍ସାଲ୍ ଦେବାର ବି ଚାନ୍ସେସ୍ ଅଛି। ଏଇ ଜିନିଷଟିକୁ ଧ୍ୟାନରେ ରଖିବେ। ଏବେ ନିଫ୍ଟିକୁ ଆନାଲିସିସ୍ କରିବା, ନିଫ୍ଟିର ପ୍ରାଇସ୍ ଆକ୍ସନ୍ ଦେଖିବା। ନିଫ୍ଟିର ପ୍ରାଇସ୍ ଆକ୍ସନ୍ରେ କ'ଣ ଶୋ କରୁଛି ଆମକୁ, ତାକୁ ବି ଆମେ ନୋଟିସ୍ କରିବା। ଏଇ ଜାଗାରେ ଯଦି ଆପଣ ନୋଟିସ୍ କରିବେ, ଏଠି ବି ଆପଣଙ୍କର 24 25,000 ଲେବୁଲଟା ଆମ ପାଇଁ ଏଇନା କ'ଣ ହେଇଯିବ ନା ଇମ୍ପୋର୍ଟାଣ୍ଟ ଲେବୁଲ୍ ହେଇଯିବ। 25,000 ଲେବୁଲଟାକୁ ଆମେ କ'ଣ କରିବା? ଇମ୍ପୋର୍ଟାନ୍ସ ଦେବା। 25,000 ଲେବୁଲ୍ ଯଦି ମାର୍କେଟ 25,000ଟାରେ, 25,000 ଲେବୁଲରେ ଟାଇମ୍ ସ୍ପେଣ୍ଡ କରୁଛି, ଦେନ୍ ଆପଣମାନେ ବୁଝିପାରୁଥିବେ କି ମାର୍କେଟ କୁଆଡ଼େ ଯିବ। ମାର୍କେଟ ଯଦି 25,000 ଲେବୁଲ୍ ବ୍ରେକ୍ କରୁଛି ଆଜ୍ଞା, ଦେନ୍ ମାର୍କେଟ ଆପଣଙ୍କର ସିମ୍ପଲ୍ ପଳେଇ ଆସିବ 24,800 ଲେବୁଲକୁ। ଏଇ ଜିନିଷଟି ଧ୍ୟାନରେ ରଖିଥିବେ। ଆଉ ସିମ୍ପଲ୍ ଆନାଲିସିସ୍, ମାର୍କେଟ ଯଦି ରେଞ୍ଜ ବାଉଣ୍ଡ ଓପନିଂ ହେଉଛି, ଟାଇମ୍ ସ୍ପେଣ୍ଡ କରିକି ତଳକୁ ଆସିଲେ ଡାଉନ୍ ସାଇଡ଼୍ ଟ୍ରେଡ୍ ନେବା। ଏଇ ଜାଗାରେ ଅପ୍ ସାଇଡ଼୍ରେ ଯଦି ଟାଇମ୍ ସ୍ପେଣ୍ଡ କରୁଛି, ମାର୍କେଟ ଅପ୍ ସାଇଡ଼୍ ଯିବ। କିନ୍ତୁ ମୁଁ ଯେଉଁ ଜିନିଷଟି ଆପଣଙ୍କୁ କହିଲି, ଯେଉଁ ନ୍ୟୁଜ୍ଟି, ସେ ନ୍ୟୁଜ୍ର ରିପ୍ଲିକେସନ୍ ଆପଣ ଜାଣିପାରିବେ। ଆଉ ୟା ସହିତ ଯଦି ମାର୍କେଟ ଗ୍ୟାପ୍ ଅପ୍ ଓପନିଂ ହେଉଛି, ମାର୍କେଟରେ ଗୋଟେ ସର୍ଟ କଭରିଂ ଦେଖିପାରିବେ। ସର୍ଟ କଭରିଂ ପାଇଁ ମାର୍କେଟକୁ ମିନିମମ୍ 300 ପଏଣ୍ଟ ଗ୍ୟାପ୍ ଅପ୍ ଖୋଲିବା ପାଇଁ ପଡ଼ିବ। ପାଖାପାଖି 25,400 ପାଖାପାଖି ଖୋଲିଲେ ହିଁ ମାର୍କେଟରେ ସର୍ଟ କଭରିଂ ରାଲି ଆସିବ। ଏଇ ଜାଗାରେ ଯେଉଁମାନେ ବି ଯେଉଁ ସେଲର୍ ମାନେ ଅଛନ୍ତି, ଏ ସେଲର୍ ମାନେ ମାର୍କେଟରୁ ବାହାରିଯିବେ। ଏଇ ଜିନିଷଟିକୁ ବି ଧ୍ୟାନରେ ଦେଖିକି ଆପଣ ଟ୍ରେଡ଼୍ କରିବେ। ବହୁତ ସିମ୍ପଲ୍ ରଖନ୍ତୁ ଆନାଲିସିସ୍। ଆନାଲିସିସ୍କୁ କମ୍ପ୍ଲିକେଟେଡ଼ କରିବାର କୌଣସି ଆବଶ୍ୟକତା ନାହିଁ। ସିମ୍ପଲ୍ ରଖିଲେ ହିଁ ଆପଣ ମାର୍କେଟକୁ ବୁଝିପାରିବେ, ମାର୍କେଟରେ ଟ୍ରେଡ଼୍ କରିପାରିବେ ଆଉ ମାର୍କେଟରେ ଆପଣ ନିଜ କ୍ୟାପିଟାଲକୁ ସିକ୍ୟୋର ମଧ୍ୟ କରିପାରିବେ। ଏଇ ଜିନିଷ ଗୁଡ଼ାକୁ ଧ୍ୟାନର ସହିତ ଟ୍ରେଡ଼୍ କରନ୍ତୁ, କିଛି ସେତିକି କମ୍ପ୍ଲିକେସନ୍ ନାହିଁ। ଏବେ ଯଦି ଆମେ ଦେଖିବା, ବ୍ୟାଙ୍କ ନିଫ୍ଟିକୁ ଦେଖିବା, ବ୍ୟାଙ୍କ ନିଫ୍ଟିରେ କ'ଣ ପ୍ରାଇସ୍ ଆକ୍ସନ୍ ବନିଛି। ବ୍ୟାଙ୍କ ନିଫ୍ଟିରେ ଯଦି ଆପଣ ନୋଟିସ୍ କରିବେ, ବ୍ୟାଙ୍କ ନିଫ୍ଟିରେ ଆମେ ଯେମିତି ଆନାଲିସିସ୍ କରିଥିଲେ, ସେଇ ଟାଇପ୍ର ହିଁ ପ୍ରାଇସ୍ ଆକ୍ସନ୍ ବନିକି ମାର୍କେଟ ତଳକୁ ଆସିଛି। ମାର୍କେଟ ଏଠି ଗୋଟେ ସପୋର୍ଟ ବନେଇଥିଲା, ମାର୍କେଟ ବ୍ରେକ୍ଡାଉନ୍ କଲା, ପୁଣି ଗୋଟେ ରିଭର୍ସାଲରେ ବହୁତ ଲୋକଙ୍କୁ ଡରେଇଲା, ତାପରେ ମାର୍କେଟ ସେଇ ସେମ୍ ଲେବୁଲରୁ ଫଲ୍ କଲା। ଏବେ ଯେଉଁ ଲେବୁଲରେ ଅଛି, ଯଦି ଆମେ ଦେଖିବା, ଏଇ ଲେବୁଲକୁ ଯଦି ମାର୍କେଟ ବ୍ରେକ୍ କରିବ, ଏଇ ଲେବୁଲ ମାନେ ଏଇଠି ଆପଣ ନୋଟିସ୍ କରନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଲେବୁଲ ଅଛି। ଏଇ ଲେବୁଲରୁ ହିଁ ମାର୍କେଟ ଉପରକୁ ଯିବା ପାଇଁ ଚେଷ୍ଟା କରିଥିଲା। ତ ଏଇ ଲେବୁଲରେ ଯଦି ମାର୍କେଟ ଆଉ ଥରେ ଉପରକୁ ଯିବା ପାଇଁ ଚେଷ୍ଟା କରିବ ଅଥବା ଏଇଠି ଟାଇମ୍ ଅଧିକାରୁ ଅଧିକା ସ୍ପେଣ୍ଡ କରିବ, ମାର୍କେଟ ତଳକୁ 56,000 ଲେବୁଲ ପର୍ଯ୍ୟନ୍ତ ଆମେ ମାର୍କେଟକୁ ଦେଖିପାରିବା।
ବୁଝିହେଉଛି କନସେପ୍ଟଟା? ତ ଏଇ ଜାଗାରେ ଆଉ ଗୋଟେ ଜିନିଷ ଆପଣ ମନେ ରଖିଥିବେ, ଯେତେବେଳେ ବି ଟ୍ୟାରିଫ୍ ଆସେ, ଟ୍ୟାରିଫ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଏ କାହା ଉପରେ ପଡ଼େ ନା ଆପଣଙ୍କର ସବୁବେଳେ ମନେ ରଖିଥାନ୍ତୁ, ବ୍ୟାଙ୍କିଙ୍ଗ ସେକ୍ଟର ଉପରେ ପଡ଼ିବ। ତ ବ୍ୟାଙ୍କିଙ୍ଗ ସେକ୍ଟରକୁ ଆପଣ ଧ୍ୟାନର ସହକାରେ ଆପଣ କ'ଣ କରିବେ ନା ନୋଟିସ୍ କରିବେ। ଯଦି ବ୍ୟାଙ୍କିଙ୍ଗ ସେକ୍ଟର ଆପଣଙ୍କର ଫଲ୍ କରୁଛି, ଦେନ୍ ବୁଝିଯିବେ କି ମାର୍କେଟରେ FII ଅଥବା ଫରେନ୍ ଇନଭେଷ୍ଟମେଣ୍ଟ ଆସିବା କମିଯାଇଛି। ଆଉ ସେଇ ହିସାବରେ ମାର୍କେଟରେ ଆପଣ ଗୋଟେ ପ୍ୟାନିକ୍ ସେଲିଂ ମଧ୍ୟ ଦେଖିପାରିବେ ଯଦି ଟ୍ୟାରିଫ୍ ଲାଗୁଛି। ତ ଅଗଷ୍ଟ 1 ପର୍ଯ୍ୟନ୍ତ ନିଜକୁ କଣ୍ଟ୍ରୋଲର ସହ ରଖିକି ଆପଣ ଟ୍ରେଡ଼୍ କରନ୍ତୁ। କୌଣସି ଆବଶ୍ୟକତା ନାହିଁ ହଡ଼ବଡ଼ିର ସହକାରେ ଟ୍ରେଡ଼୍ କରିବା। ନିଜ କ୍ୟାପିଟାଲକୁ ବଞ୍ଚେଇକି ଯଦି ଆପଣ ରହୁଛନ୍ତି, ମାସେ, 2 ମାସ, 3 ମାସ, 5 ମାସ ବି ଆପଣ ଯଦି ସଷ୍ଟେନ୍ କରୁଛନ୍ତି ଟ୍ରେଡ଼ିଂରେ, ଦେନ୍ ଆପଣ ଟ୍ରେଡ଼ର ହେଇଗଲେଣି। ଆଉ କିଛି ଦିନ କେବଳ ନିଜକୁ ଆପଣ କଣ୍ଟ୍ରୋଲରେ ରଖିଲେ ଆପଣ ଟ୍ରେଡ଼ର ହେଇଯିବେ। ତ ଟ୍ରେଡ଼ିଂର ଗୋଟିଏ ନିୟମ ହେଉଛି କି ଆପଣ ଆପଣଙ୍କ କ୍ୟାପିଟାଲକୁ କେମିତି ସିକ୍ୟୋର କରିକି ରଖୁଛନ୍ତି। That's all about trading, ଆଉ କିଛି ନୁହେଁ। ଟ୍ରେଡ଼ିଂକୁ ବହୁତ ଲୋକ ବହୁତ ଫ୍ୟାସିନେଟ୍ କରିଦେଇଛନ୍ତି କି ଏତିକି ଟଙ୍କା ପ୍ରଫିଟ୍ କଲି, ଏତିକି ଟଙ୍କା ଲସ୍ କଲି। ସେମିତି କିଛି ବି ନୁହେଁ। ଟ୍ରେଡ଼ିଂ ଗୋଟେ ମାଇଣ୍ଡ ଗେମ୍ ଆପଣ କହିପାରନ୍ତି। ଆପଣଙ୍କ ଇମୋସନ୍ର ଏଗେନଷ୍ଟରେ ସେ କାମ କରେ। ଯଦି ଆପଣ ଗୋଟେ ସକ୍ସେସଫୁଲ୍ ଟ୍ରେଡ଼ର ହେବା ପାଇଁ ଚାହୁଁଛନ୍ତି, ମେକ୍ ସିଓର କରନ୍ତୁ ଫାଷ୍ଟ କିଛି ବର୍ଷ ଆପଣଙ୍କୁ ଟ୍ରେଡ଼ିଂ କ'ଣ କରିବ, ମାନୁପୁଲେଟ୍ କରିବ। ଟ୍ରେଡ଼ିଂ ଆପଣଙ୍କୁ ଆନଜାଇଟି ଦେବ, ଟ୍ରେଡ଼ିଂ ଆପଣଙ୍କୁ ଫିଅର୍ ଦେବ, ଫିଅର୍ ଅଫ୍ ମାନେ ଏନି କାଇଣ୍ଡ ଅଫ୍ ସିନାରିଓରେ ଆପଣଙ୍କୁ ଡର ଲାଗିବ, ଏଇ ଟାଇପ୍ର ସିନାରିଓ ବି ଆସିବ। ତ ଯଦି ଆପଣ ଏଇସବୁ ଜିନିଷକୁ ଫେସ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଓନ୍ଲି ଟ୍ରେଡ଼ିଂକୁ ଆସନ୍ତୁ, ନହେଲେ long term investment is far better than trading. ଆପଣ ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ ମଧ୍ୟ କରିପାରିବେ, କୌଣସି ଇସ୍ୟୁ ନାହିଁ। ବଟ୍ ଯଦି ଆପଣ ଚାହୁଁଛନ୍ତି trading as a part time business ହିସାବରେ କରିବା ପାଇଁ, ଦେନ୍ ମେକ୍ ସିଓର କରନ୍ତୁ କି ଆପଣ ଏଇସବୁ ଜିନିଷକୁ ପ୍ରଥମେ ଫେସ୍ କରିବେ। ତାପରେ ଗୋଟେ ଫେଜ୍ ଆସିବ, ଯେଉଁ ଫେଜ୍ରେ କି ଆପଣ କ'ଣ କରିବେ ନା ପ୍ରଫିଟ୍ ହିଁ ପ୍ରଫିଟ୍ କରିବେ। ବଟ୍ ସେଇ ଫେଜ୍ ପର୍ଯ୍ୟନ୍ତ ସମସ୍ତେ ପହଞ୍ଚିବାଟା ସହଜ ନୁହେଁ, ସମସ୍ତେ ପହଞ୍ଚି ବି ପାରନ୍ତି ନାହିଁ। ଯଦି ଆପଣ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ଦେନ୍ ଏସବୁ ଜିନିଷ ପ୍ରଥମେ ଫେସ୍ କରିବେ ବୋଲି ନିହାତି ମାଇଣ୍ଡରେ ରଖିଥାନ୍ତୁ। ଏତିକି ହିଁ ଆମର ସିମ୍ପଲ୍ ଆନାଲିସିସ୍ ଥିଲା। ନ୍ୟୁଜ୍ଟି କ'ଣ ଥିଲା ତା ଉପରେ ଆପଣମାନେ ନିଜେ ରିସର୍ଚ୍ଚ କରନ୍ତୁ, ଜାଣନ୍ତୁ ନିଜେ, ଦେନ୍ ଆପଣ ବୁଝିପାରିବେ କି ମୁଁ ଗ୍ଲୋବାଲ୍ ଫ୍ୟାକ୍ଟର, ଗ୍ଲୋବାଲ୍ ନ୍ୟୁଜ୍ କାହିଁକି ଏସବୁ ଜିନିଷ କୁହେ। ତାପରେ କାଲି ଆପଣଙ୍କର ୟୁକେର ଆପଣଙ୍କର GDP data ଆସିବ। ତ ଏସବୁ ନ୍ୟୁଜ୍ ସହିତ ବି ଆପଣ ଅପଡ଼େଟ୍ ଥାଆନ୍ତୁ, ଯାହାଫଳରେ କି ଆପଣମାନେ କ'ଣ ଜାଣିପାରିବେ କି ତା'ର ଇମ୍ପାକ୍ଟ ବି ଆମ ମାର୍କେଟ ଉପରେ କ'ଣ ପଡ଼ୁଛି। ଠିକ୍ ଅଛି, ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏଇ ବର୍ଷ ଚ୍ୟାନେଲର ରିଚ୍ ଆମେ 10,000 ସବସ୍କ୍ରାଇବର ମାର୍କ କ୍ରସ୍ କରିବା, ଏଇଟା ମୋର ଆଶା ଅଛି। ଆଉ ଏଇ ଜିନିଷଟି ପସିବଲ୍ ହେଇପାରିବ ଯଦି ଆପଣମାନେ ହେଲ୍ପ କରନ୍ତି। ତ ଟିଲ୍ then thank you, ନମସ୍କାର, ହାପି ଟ୍ରେଡ଼ିଂ।